ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଗାଡ଼ିରେ 64,000 ଟଙ୍କା ଫାଇନ୍ ହେଇଛି। ଏ ଜିନିଷ କ'ଣ ବିଭୂତି ଜେନାକୁ ଦେଖାଯାଉନି? ଏ ଜିନିଷ କ'ଣ ଯୋଉ ମାନସ ମିଶ୍ର ଆରଟିଓକୁ ଦେଖାଯାଉନି? ଏ ଜିନିଷ କ'ଣ ପରିବହନ ସେକ୍ରେଟାରୀକୁ ଦେଖାଯାଉନି? ଏ ଜିନିଷ କାହାକୁ ଦେଖାଯାଉନି? ମୁଖ୍ୟମନ୍ତ୍ରୀ ଗାଡ଼ିରେ 64,000 ଟଙ୍କା ଫାଇନ୍। ଆପଣ ସାମ୍ବାଦିକ, ସାଧାରଣ ଲୋକଙ୍କ ଗାଡ଼ିରେ 6,000 ଟଙ୍କା ଫାଇନ୍ ହଉ, ପୋଲିସ ବେଡରୁମ୍ ଭିତରେ ପଶିକି ବାନ୍ଧିକି ନେଇଯିବ। କେଉଁ ସାହସରେ 64,000 ଟଙ୍କା ଫାଇନ୍ କାହା ଗାଡ଼ିରେ ଅଛି? ଏ ଗାଡ଼ି ନମ୍ବର କାହାର? ଏ ଗାଡ଼ିର ମାଲିକ କିଏ? ଏ ଗାଡ଼ି କାହା ମାଲିକାନାରେ ଅଛି? ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିରେ 64,000 ଟଙ୍କା ଫାଇନ୍ ରହିବ, ସାଧାରଣ ଲୋକଟା ଗାଡ଼ିରେ ଟଙ୍କା 2,000 ଫାଇନ୍ ପରେ ତମେ ନାଟକ ଆରମ୍ଭ କରିଛ। ଲୋକଙ୍କୁ ମୂଳରୁ ମାରିଦେବ ନା କି ବ୍ୟବସ୍ଥା ହେଇଛି ଆମେ ଜାଣିପାରୁନୁ। ଲୋକଙ୍କ ପାଖରେ ପରକାପିଟା ଇନକମ୍ ନାହିଁ, ଲୋକଙ୍କ ପାଖରେ ଖାଇବାକୁ ବଞ୍ଚିବା ପାଇଁ ଟଙ୍କା ନାହିଁ, ଲୋକଙ୍କୁ ଜୁଲମ କରୁଛ ସ୍ମାର୍ଟ ମିଟର ନାଁରେ। ତାପରେ ଏଇଠି କେବି ସିଂହଙ୍କ କ୍ୱାର୍ଟର, ତାଙ୍କ ଘର ଏଇଠି। ନାଇନ୍ ଆଇଲ ଯେ ସରକାର ପଇସା ଦେବେ। ଟାଟାକୁ ଏତେ ଦରଜ କ'ଣ ପାଇଁ ଆମେ ବୁଝିପାରୁନୁ। ଇଏ ଯେଉଁ ନାଟକ ବାଜି ଚାଲିଛି, ଏ ସବୁ ଜିନିଷରେ ଜବନିକା ପଡ଼ିବ। ଲୋକ ରାସ୍ତାକୁ ପଳେଇ ଆସିବେ। ଯେତେବେଳେ ଲୋକ ରାସ୍ତାକୁ ଆସିବେ, ସେ ସମୟରେ ସବୁ ଜିନିଷର ହିସାବ ନିକାଶ ହେଇଯିବ।